ବୌଦ୍ଧ ଜିଲ୍ଲାର ସରସରାଠାରେ ପ୍ରସିଦ୍ଧ ବାବା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟର ଷଷ୍ଠ ଦିବସରେ ଜିଏମ୍ସି ବୌଦ୍ଧ ଓ ଭଞ୍ଜନଗର ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ଅତୀବ ରୋମାଞ୍ଚକର ଓ ସଂଘର୍ଷପୂର୍ଣ୍ଣ ଥିଲା। ମ୍ୟାଚ୍ ଆରମ୍ଭ ହେବାର କିଛି ସମୟ ପରେ ଜିଏମ୍ସି ବୌଦ୍ଧ ଓ ଭଞ୍ଜନଗର ବିପକ୍ଷରେ ଗୋଟିଏ ଗୋଲ୍ କରିଥିଲା। ମ୍ୟାଚ୍ର ପ୍ରଥମାର୍ଦ୍ଧରେ ଆଉ କେହି କାହା ବିପକ୍ଷରେ ଆଉ ଗୋଲ୍ କରିପାରି ନଥିଲେ। ବ୍ରେକ୍ରେ ଅତିଥିଗଣ ଉଭୟ ଦଳର ଖେଳାଳି ତଥା ମ୍ୟାଚ୍ ପରିଚାଳନା କରୁଥିବା ରେଫ୍ରି ତଥା ଅନ୍ୟମାନଙ୍କ ସହିତ ପରିଚିତ ହୋଇ ସେମାନଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ଖେଳର ଦ୍ୱିତୀୟାର୍ଦ୍ଧ ମଧ୍ୟ ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ଥିଲା। କୌଣସି ଦଳ ବିପକ୍ଷ ଦଳକୁ ଗୋଲ୍ ଦେଇପାରିନଥିବାରୁ ଶେଷରେ ମ୍ୟାଚ୍ର ଫଳାଫଳ ନିର୍ଣ୍ଣୟ ପାଇଁ ମୁଖ୍ୟ ରେଫ୍ରି ଟାଇ ବ୍ରେକର ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ଟାଇ ବ୍ରେକରରେ ଭଞ୍ଜନଗର ଟିମ୍ ବୌଦ୍ଧକୁ ପରାସ୍ତ କରି ବାବା କପ୍ ଫୁଟବଲ ଲିଗ୍ର ଫାଇନାଲରେ ପ୍ରବେଶ କରିଥିଲା। ଆସନ୍ତା ଫେବୃଆରୀ 2 ତାରିଖ ସରସ୍ୱତୀ ପୂଜା ଦିନ ଅନୁଷ୍ଠିତ ହେବ ବୋଲି ବାବା କପ୍ ଆୟୋଜକମାନଙ୍କ ତରଫରୁ ଜଣାପଡ଼ିଛି। ତେବେ ଏହି ମ୍ୟାଚ୍ ଏତେ ରୋମାଞ୍ଚକର ଥିଲା ଯେ ଫାଇନାଲ ମ୍ୟାଚ୍ର ଭ୍ରମ ସୃଷ୍ଟି ହେଉଥିଲା। ହଜାର ହଜାର ସଂଖ୍ୟାରେ ଖେଳପ୍ରେମୀ ଏହି ମ୍ୟାଚ୍କୁ ଉପଭୋଗ କରିଥିଲେ।
ସାର୍, ଏଠାକାର ଅର୍ଗାନାଇଜିଂର ଆରେଞ୍ଜମେଣ୍ଟ ବହୁତ ଭଲ ଅଛି। ସକାଳୁ ରାତ୍ର ଯାଏଁ ଯାହା ବି ଦରକାର ହୁଏ ପ୍ଲେୟରମାନଙ୍କୁ, ସେସବୁ ସୁବିଧା ସୁଚାରୁ ରୂପେ ସେମାନେ ଯୋଗାଇ ଦେଉଛନ୍ତି। ଆମ ପାଖରେ ସବୁବେଳେ ପିଲା ଦୁଇଟି ସର୍ବଦା ଥାଆନ୍ତି। କାହାକୁ କ'ଣ ଦରକାର ସେମାନେ ବୁଝି ନିଅନ୍ତି। ତ ଅତି ଭଲ ଟୁର୍ଣ୍ଣାମେଣ୍ଟ ଚାଲିଛି ଏଇଠି। ଆଉ ଆଜି ସେମିଫାଇନାଲ୍ ଥିଲା ଆମର ବୌଦ୍ଧ ସହିତ, ଯେଉଁକି ଆମର ଫାଇନାଲରେ ଆଙ୍କଠୁ ପରାସ୍ତ ହୋଇଥିଲୁ ଗତଥର। ଆମର ପ୍ରତିଶୋଧ ନେବାର ସମୟ ଆସିଥିଲା। ଆମେ ଲାଗି ସେଡ୍ୟୁଲ୍ ମଧ୍ୟ ତିଆରି କରିଥିଲୁ। କାଲି ରାତିରୁ ଆମେ ଏଇ ମ୍ୟାଚ୍କୁ କେମିତି ଜିତିବୁ ତା ଉପରେ ବହୁତ ତଦାରଖ କରିଥିଲୁ।
ୟା ଉପରେ ମୋର ବ୍ୟକ୍ତିଗତ ଅଭିମତ ହେଲା ଯେ ଯେଉଁଟା ଦୀର୍ଘ ବର୍ଷ ଧରି ଏ ମଇଦାନରେ ଚାଲି ଆସୁଥିଲା, ମଝିରେ କୌଣସି କାରଣବଶତଃ ଯେଉଁଟା ବନ୍ଦ ରହିଥିଲା, ଏହା ପୁନର୍ବାର ଚାଲୁ ରଖାଯାଇଛି। ସେଇଟାକୁ ଦେଖି ବ୍ୟାପକ ଉଦ୍ଦୀପନା ଏବଂ ଉଲ୍ଲାସ ଏବଂ ଆନନ୍ଦ ମୋ ମନ ଏବଂ ହୃଦୟରେ ସୃଷ୍ଟି ହୋଇପାରିଛି। ଆଶା କରୁଛି ଯେ ବାବା ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ ରାଜ୍ୟସ୍ତରୀୟ ଯେଉଁ ଟୁର୍ଣ୍ଣାମେଣ୍ଟ ରହିଛି, ଏହା ଆନ୍ତରାଜ୍ୟ ଟୁର୍ଣ୍ଣାମେଣ୍ଟର ରୂପରେଖ ଯେମିତି ନେବ, ଏହା ହିଁ ଆଶା ରଖୁଛି ଏବଂ ମୋର ମନୋକାମନା। ଧନ୍ୟବାଦ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।